ଖେଳିବା ପାଇଁ ଦିନେ ମଜୁରୀ ଲାଗୁଥିଲେ, ଆଜି କ୍ରିକେଟ ପଡ଼ିଆରେ ରାଜ କରୁଛନ୍ତି। ଖେଳ ପାଇଁ ଦ୍ୱାଦଶ ପରୀକ୍ଷା ଦେଇନଥିଲେ, ଏବେ ବ୍ୟାଟ୍ସମ୍ୟାନଙ୍କ ନିଦ ହଜାଉଛନ୍ତି। 5 ସେପ୍ଟେମ୍ବର 2000 ମସିହା ରାଜସ୍ଥାନ ଯୋଧପୁରର ଏକ ଛୋଟିଆ ଗ୍ରାମରେ ଜନ୍ମ ହୁଅନ୍ତି ରବି ବିଷ୍ଣୋଇ। ତାଙ୍କ ବାପା ସରକାରୀ ସ୍କୁଲ ଶିକ୍ଷକ ଥିବାବେଳେ ମା ହାଉସୱାଇଫ୍ ଥିଲେ। ସବୁ ଛୋଟ ପିଲାଙ୍କ ଭଳି ରବି ମଧ୍ୟ ନିଜ ପିଲାଦିନେ କ୍ରିକେଟ ଖେଳିବାକୁ ଭଲ ପାଉଥିଲେ। ସ୍କୁଲରୁ ଆସିବା ପରେ ସେ ସାଙ୍ଗମାନଙ୍କ ସହ ପଡ଼ିଆରେ ଟେନିସ୍ ବଲ୍ରେ ଖେଳୁଥିଲେ। ନିଜ ଘର ପାଖରେ ଥିବା ଏକ ଆରଟିଓ ଗ୍ରାଉଣ୍ଡକୁ ସେମାନେ କ୍ରିକେଟ ଖେଳିବାକୁ ଯାଉଥିଲେ। ପେସ୍ ବୋଲିଂ କରିବାକୁ ସେ ପ୍ରଥମରୁ ଭଲ ପାଉଥିଲେ। ଆଖପାଖରେ ଭଲ ଗ୍ରାଉଣ୍ଡ ନଥିବାରୁ ଘରରୁ ଟିକେ ଦୂରରେ ନରେନ୍ଦ୍ର ଶର୍ମା ନାମକ ଜଣେ କୋଚ୍ ପିଲାମାନଙ୍କୁ ଖେଳ ଶିଖାଉଥିଲେ। ହେଲେ ସେଠାକାର ପିଚ୍ ଥିଲା କଂକ୍ରିଟ୍ ପିଚ୍। ବାପାଙ୍କଠାରୁ କିଛି ଟଙ୍କା ନେଇ ସେ ସେଠାରେ ଖେଳ ଶିଖିବାକୁ ଲାଗିଲେ। ଆଉ କୋଚ୍ ତାଙ୍କୁ ପେସ୍ ଛାଡ଼ି ସ୍ପିନ୍ ବୋଲିଂ କରିବାକୁ ଉପଦେଶ ଦେଇଥିଲେ। ସେଠାରେ ପ୍ରଦ୍ୟୋତ ସିଂ ରାଠୋର ଓ ଶାହରୁଖ ପଠାନ ନାମକ ଦୁଇ ସିନିୟର ଖେଳାଳିଙ୍କ ସହ ସାକ୍ଷାତ ହୁଏ ବିଷ୍ଣୋଇଙ୍କର। ଉଭୟ କିଛି ପିଲାମାନଙ୍କୁ ନିଜ ଅଣ୍ଡରରେ ଖେଳ ଶିଖାଉଥିଲେ। ହେଲେ 2013 ମସିହାରେ ଦୁଇ ଜଣ ଚାକିରି କରିବା ପାଇଁ ବାହାରକୁ ଚାଲିଯିବା ପରେ ସବୁକିଛି ବଦଳି ଯାଇଥିଲା। ବିଷ୍ଣୋଇଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଏମିତିକି ଅଣ୍ଡର 16ରେ ମଧ୍ୟ ରବିଙ୍କୁ ଜାଗା ମିଳିଲା ନାହିଁ। 2 ବର୍ଷ ପରେ ଗାଁକୁ ଫେରିଲେ ପ୍ରଦ୍ୟୋତ ଓ ଶାହରୁଖ। ଆଉ କ୍ରିକେଟ ଖେଳୁଥିବା ପିଲାମାନଙ୍କ ପାଇଁ କିଛି କରିବା ପାଇଁ ସେମାନେ ଚିନ୍ତା କଲେ। ନିଜ ଗାଁରେ ଏକ କ୍ରିକେଟ ଗ୍ରାଉଣ୍ଡ ତିଆରି କରିବା ପାଇଁ ପଡ଼ିଆକୁ ଭଡ଼ାରେ ନେଇ କାମ ଆରମ୍ଭ କଲେ। ଆର୍ଥିକ ସମସ୍ୟା ହେତୁ ପ୍ରଦ୍ୟୋତ ଓ ଶାହରୁଖ ବିଷ୍ଣୋଇଙ୍କ ସମେତ ଅନ୍ୟ ଖେଳାଳିଙ୍କୁ ନେଇ ପିଚ୍ ଓ ଗ୍ରାଉଣ୍ଡ ତିଆରି କଲେ। ମାର୍ଚ୍ଚ 2016ରେ ସ୍ପଟନ କ୍ରିକେଟ ଏକାଡେମୀ ନାମରେ ଲଞ୍ଚ ହେଲା ଗ୍ରାଉଣ୍ଡ। ଆଉ ସେଇଠାରେ ପ୍ରାକ୍ଟିସ୍ କଲେ ରବି ବିଷ୍ଣୋଇ। ଏହାପରେ ଭଲ ପ୍ରଦର୍ଶନକୁ ଆଖି ଆଗରେ ରଖି ରାଜସ୍ଥାନ ଅଣ୍ଡର-19 କ୍ରିକେଟ ଟିମ୍ରେ ସାମିଲ ହେଲେ ବିଷ୍ଣୋଇ। 2018 ମସିହା ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସ ପକ୍ଷରୁ ସେ ଦଳରେ ନେଟ୍ସ ବୋଲର ଭାବେ ସାମିଲ ହେଲେ। ପ୍ରଥମ କିଛି ମ୍ୟାଚ୍ରେ ତାଙ୍କୁ ବୋଲିଂ କରିବାକୁ ସୁଯୋଗ ମିଳିଲାନି। ଅନ୍ୟପଟେ ତାଙ୍କର ଦ୍ୱାଦଶ ପରୀକ୍ଷା ଥିବାରୁ ସେ ପରୀକ୍ଷା ପାଇଁ ଘରକୁ ବାହାରିଲେ। ହେଲେ କୋଚ୍ ତାଙ୍କୁ ପରାମର୍ଶ ଦେଲେ, ତୁମେ ଘରକୁ ଯାଅ ନାହିଁ। ଆଉ ତାଙ୍କ କଥା ମାନି ବିଷ୍ଣୋଇ ସେହି ଟିମ୍ରେ ରହିଲେ। 21 ଫେବୃଆରୀ 2019 ରାଜସ୍ଥାନ ପକ୍ଷରୁ ଡୋମେଷ୍ଟିକ୍ରେ ସେ ଟି-20ରେ ଡେବ୍ୟୁ କଲେ। ଆଉ ପ୍ରଥମ ମ୍ୟାଚ୍ରେ ନେଇଥିଲେ 2ଟି ୱିକେଟ୍। ଡୋମେଷ୍ଟିକ୍ ଓ ଅଣ୍ଡର-19ରେ ଉନ୍ନତ ପ୍ରଦର୍ଶନ ପାଇଁ ତାଙ୍କୁ ଅଣ୍ଡର-19 ଭାରତୀୟ ଦଳରେ ମିଳିଗଲା ସୁଯୋଗ। ଜୁଲାଇ 2019ରେ ଭାରତ, ବାଂଲାଦେଶ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଟ୍ରାଇ ସିରିଜ୍ରେ ସେ 9ଟି ୱିକେଟ୍ ଅକ୍ତିଆର କରିଥିଲେ। ଚମତ୍କାର ପ୍ରଦର୍ଶନ କରିବା ପରେ ସେ ଅଣ୍ଡର-19 ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଲେ। ଆଉ କରିଚାଲିଲେ ଉନ୍ନତ ପ୍ରଦର୍ଶନ। ସେହି ଟୁର୍ଣ୍ଣାମେଣ୍ଟରେ ସେ 17ଟି ୱିକେଟ୍ ନେଇଥିଲେ। ଆଇପିଏଲ୍ ପୂର୍ବରୁ ଏମିତି ଖେଳ ଦେଖି ବିଷ୍ଣୋଇଙ୍କୁ କିଣିବା ପାଇଁ ସବୁ ଦଳ ନିଜ ନଜରରେ ରଖିଥିଲେ। 20 ଲକ୍ଷର ବେସ୍ ପ୍ରାଇସ୍ ଥିବା ବିଷ୍ଣୋଇ 20 ଗୁଣା ଅଧିକ ଅର୍ଥାତ୍ 4 କୋଟି ଟଙ୍କାରେ ପଞ୍ଜାବ ଦଳରେ ସାମିଲ ହୋଇଥିଲେ। 2020 ସେପ୍ଟେମ୍ବର 20ରେ ସେ ଦିଲ୍ଲୀ ବିପକ୍ଷରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। 2020 ଓ 21 ବର୍ଷ ଆଇପିଏଲ୍ରେ ଭଲ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଭାରତୀୟ ଦଳରେ ସୁଯୋଗ ମିଳିଲା। 2022 ୱେଷ୍ଟଇଣ୍ଡିଜ୍ ବିପକ୍ଷ ଓଡିଆଇ ଏବଂ ଟି-20 ପାଇଁ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ସେ ସାମିଲ ହେଲେ। କିନ୍ତୁ ଦିନିକିଆରେ ଖେଳିବାକୁ ତାଙ୍କୁ ସୁଯୋଗ ମିଳିନଥିଲା। ହେଲେ 16 ଫେବୃଆରୀ 2022ରେ ଟ୍ୱେଣ୍ଟି-20ରେ ଡେବ୍ୟୁ କରନ୍ତି ବିଷ୍ଣୋଇ। ଆଉ ପ୍ରଥମ ମ୍ୟାଚ୍ରେ ଘାତକ ବୋଲିଂ କରି ସେ ମ୍ୟାନ୍ ଅଫ୍ the match ହୋଇଥିଲେ। ଆଉ ତାପରେ ସେ ପଛକୁ ଅନାଇ ନାହାନ୍ତି। 2022 ଆଇପିଏଲ୍ରେ ଲକ୍ଷ୍ନୌ ନିଜ ଦଳରେ ସାମିଲ କରିଥିଲା ବିଷ୍ଣୋଇଙ୍କୁ। 6 ଅକ୍ଟୋବର 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେ ଦିନିକିଆରେ ପଦାର୍ପଣ କରିଥିଲେ। ତେବେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରୁଛନ୍ତି। ଏବେ ଏବେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ରେ ବିଷ୍ଣୋଇ ସର୍ବାଧିକ 9ଟି ୱିକେଟ୍ ନେଇଥିଲେ, ଯେଉଁଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ବିବେଚନା କରାଯାଇଛି। ତେବେ ଖେଳିବାକୁ ପଡ଼ିଆ ନଥିବା ବେଳେ ସେ ପଛକୁ ଫେରି ନଥିଲେ, ବରଂ ନିଜେ କଷ୍ଟ କରି ଆଜି ଫେରି ପାଇଛନ୍ତି ସଫଳତା। ତେବେ ଦେଖିବାକୁ ବାକି ରହିଲା ଭାରତୀୟ ଟିମ୍ ପାଇଁ ରବିଙ୍କର ପ୍ରଦର୍ଶନ ଏମିତି ଆଗକୁ କେତେ ଦିନ ପର୍ଯ୍ୟନ୍ତ ଚାଲୁଛି। Bureau report, Odisha Bhaskar.